ବାଜିଲା ବ୍ରଜରାଜନଗର ବିଗୁଲ। ମେ 31ରେ ଉପନିର୍ବାଚନ, ମେ 4ରେ ପ୍ରକାଶ ପାଇବ ଏନେଇ ବିଜ୍ଞପ୍ତି ଏବଂ ମେ 4ରୁ 11 ତାରିଖ ପର୍ଯ୍ୟନ୍ତ ନାମାଙ୍କନ। ତେବେ ଜୁନ୍ 3ରେ ଭୋଟ ଗଣତି ନେଇ ସୂଚନା ରହୁଛି। ମେ 31ରେ ଉପନିର୍ବାଚନ, ମେ 4ରେ ପ୍ରକାଶ ପାଇବ ବିଜ୍ଞପ୍ତି ଏବଂ ଜୁନ୍ 3ରେ ଭୋଟ ଗଣତି ନେଇ ମଧ୍ୟ ସୂଚନା ରହୁଛି। ମେ 4ରୁ 11 ପର୍ଯ୍ୟନ୍ତ ନାମାଙ୍କନ, ଜୁନ୍ 3ରେ ଭୋଟ ଗଣତି। ଗୁରୁତ୍ୱପୂର୍ଣ୍ଣ ଖବର, ବାଜିଲା ବ୍ରଜରାଜନଗର ବିଗୁଲ। ମେ 31ରେ ଉପନିର୍ବାଚନ ନେଇ ସୂଚନା ରହୁଛି। ମେ 4ରେ ପ୍ରକାଶ ପାଇବ ବିଜ୍ଞପ୍ତି ଏବଂ ମେ 4ରୁ 11 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଭରିବେ ପ୍ରାର୍ଥୀ ଏବଂ ଜୁନ୍ 3ରେ ଭୋଟ ଗଣତି ନେଇ ସୂଚନା ରହୁଛି। ବ୍ରଜରାଜନଗରରେ ବର୍ତ୍ତମାନ ଇଲେକ୍ସନ ନେଇ ସୂଚନା ଯେ ମେ 31ରେ ଉପନିର୍ବାଚନ ରହୁଛି, ମେ 4ରେ ପ୍ରକାଶ ପାଇବ ବିଜ୍ଞପ୍ତି। ମେ 4ରୁ 11 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଭରିବେ ପ୍ରାର୍ଥୀ ଏବଂ ଜୁନ୍ 3ରେ ଭୋଟ ଗଣତି ହେବ। ଉପନିର୍ବାଚନ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ରହୁଛି। ମେ 31ରେ ଉପନିର୍ବାଚନ ହେବାକୁ ଯାଉଛି। ମେ 4ରେ ଏନେଇ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇବ ଏବଂ ମେ 4ରୁ 11 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଦାଖଲ କରାଯିବ। ଜୁନ୍ 3ରେ ଭୋଟ ଗଣତି ନେଇ ସୂଚନା ରହୁଛି। ମେ 4ରେ ପ୍ରକାଶ ପାଇବ ବିଜ୍ଞପ୍ତି ଏବଂ ମେ 4ରୁ 11 ପର୍ଯ୍ୟନ୍ତ ନାମାଙ୍କନ ଦାଖଲ ହେବ। ଜୁନ୍ 3ରେ ଭୋଟ ଗଣତି ହେବ। କିଶୋର ମହାନ୍ତିଙ୍କ ପରଲୋକରେ ଏ ଆସନ ଖାଲି ଥିଲା ଏବଂ ଉପନିର୍ବାଚନ ମଧ୍ୟ ହେବାକୁ ଯାଉଛି, ଯାହା ସୂଚନା ରହୁଛି। ବ୍ରଜରାଜନଗରରେ ଉପନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି। ମେ 31ରେ ଉପନିର୍ବାଚନ ହେବ ଏବଂ ପ୍ରକ୍ରିୟା ମଧ୍ୟ ସମସ୍ତ ତା ପୂର୍ବରୁ ସରିବ। ମେ 4ରେ ଏନେଇ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇବ। ମେ 4ରୁ 11 ପର୍ଯ୍ୟନ୍ତ ନାମାଙ୍କନ ଦାଖଲ କରାଯିବ ଏବଂ କିଶୋର ମହାନ୍ତି ତାଙ୍କ ପରଲୋକରେ ଏ ଆସନ ଖାଲି ଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯାହା ସୂଚନା ରହୁଛି ଯେ ଉପନିର୍ବାଚନ ମେ 31ରେ ହେବ।